ମ୍ୟାଡ଼ାମ, ବର୍ତ୍ତମାନ ଆମ ଓଡ଼ିଆର କିଛି କଳାକାର ଆମ ଓଡ଼ିଆକୁ ମାନେ କଲଚରକୁ ବହୁତ ପଛରେ ପକାଉଛନ୍ତି, କିନ୍ତୁ ଆପଣଙ୍କ ଭଳି କଳାକାର ଆମ ମାନେ କଲଚରକୁ ବହୁତ ଆଗକୁ ନେବା ପାଇଁ ସରକାରଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେମିତି କି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଖରାପ ଲାଙ୍ଗୁଏଜ ର ଗୀତ ଲୋକ ତାକୁ ବାରମ୍ବାର ସେୟାର କରୁଛନ୍ତି, ଯୋଉଟା କି ଆଜିକାଲି ଆମେ ମୋବାଇଲ ଧରିବା ପାଇଁ ବି ଲାଜ ଲାଗୁଛି ଯେ ଗୋଟେ ସ୍କ୍ରଲ କଲା ବେଳକୁ ଗୋଟେ ଖରାପ ଲାଙ୍ଗୁଏଜ ର ଗୀତ ପଳେଇ ଆସୁଛି, ଯୋଉଟା କି ଏଇଟା ସୋସାଇଟି ପାଇଁ ଗୋଟେ ବିପଦଜନକ। ଆଉ ସେଥିରେ ଆମେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ରହିଛି ଆମେ କେମିତି ଭଲ ଗୀତ ଗାଇବା। ଆଉ ମୁଁ କିନ୍ତୁ ଆପଣ ଦେଖିବେ ଯେମିତି ଯିଏ ଯେତେ ବଦନାମ ତାକୁ ସେତେ ସୁନାମ ମିଳେ ଆଉ ସେତେ ତାକୁ ଲୋକମାନେ ଦେଖନ୍ତି। ଭଲ ଗୀତର ମର୍ଯ୍ୟାଦା ରଖିବା ପାଇଁ ଭଲ ଗୀତ ହିଁ ଚଏସ୍ କରିବା ଦରକାର। ଯେମିତି ଆଳୁ କେଜି ଯଦି ଆପଣଙ୍କୁ 30 ଟଙ୍କା ମିଳୁଛି, ଆପଲ କେଜି 200 ଟଙ୍କା। ତ ଏଇଟାର ପାର୍ଥକ୍ୟ ହଉଛି ଯେ ତା ମାନେ ମୁଁ କହୁନି ଯେ ଆଳୁ ଖାଇବା ଦରକାର ନାହିଁ, ଆପଲ ଖାଇବା ଦରକାର ନାହିଁ। ଆପଣ ଭଲ ଗୀତ ଶୁଣନ୍ତୁ। ଆପଣ ଯଦି ଜଣେ ନାଗରିକ, ତାହେଲେ ଆମର ଦେଶର ନାଗରିକର କର୍ତ୍ତବ୍ୟ ହିସାବରେ ଭଲ ଗୀତରେ ସୋସାଇଟିକୁ ଭଲ ମେସେଜ ମିଳେ। ମୋର ଏମିତି ଅନେକ ସାରା ଗୀତ ଅଛି, ମୋ ଓଡିଆ ଘରର ଝିଅ, ମତେ ଚାଟଶାଳୀ ପାଠ ଦୁଇ
ଆପଣଙ୍କ ଭଳି କଳାକାର ଓଡ଼ିଶାରେ ଏବେ ନୂଆ ନୂଆ ଦେଖିବାକୁ ମିଳୁନାହାନ୍ତି। ତାଙ୍କ କଲଚର ଫେମସ ହେବା ପାଇଁ କିଛି ଅଲଗା କିଛି ବାଟ ଆପଣ ନା କେତେ ଦୂର ନେଇକି?
ନିଶ୍ଚିତ ଭାବରେ ମୁଁ ଚାହୁଁଛି ଯେ ଏମିତି, କାହିଁକି ନା ଆମର ଯୋଉ ଟାଇମରେ ଅକ୍ଷୟ ମହାନ୍ତି ବି ଗୀତ ଗାଉଥିଲେ, ନଜାରେ ନଜା ଗୋରି ବାଲି ଯାତରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ଦେଖନ୍ତୁ, ସେ ଗୀତକୁ ଏବେ ବି ଲୋକ ଭଲ ପାଉଛନ୍ତି। ତ ଆମେ ନାଇଁ, ଆକୁ ଯୋଉ ଚିତ୍ତ ଜେନାଙ୍କ ଗୀତ, ବଟ୍ ଆକୁ ଏବେ ଯୋଉ ଆମେ ଗାଇଲା ପରେ ଏ ଯୋଉ ଗୀତକୁ ଗାଇଲେ କଣ ନା ଅକ୍ଷୟ ମହାନ୍ତିଙ୍କର I think music, I think ଯୋଉ ଗୀତକୁ ଦେଖନ୍ତୁ ଏବେ ବି ଲୋକମାନଙ୍କର ହୃଦୟରେ ସେ ଅଛି। ତ ସେମିତି କିଛି ମାନେ ନାହିଁ ଯେ ଆମେ ଖରାପ ଗୀତ ଗାଇକି, ଖରାପ ଗୀତ ବହୁତ କମ ସମୟ ପାଇଁ ଆସେ ଏବଂ ଲିଭିଯାଏ, କିନ୍ତୁ ଭଲ ଗୀତ ଚିରସ୍ମରଣୀୟ ହେଇକି ରହେ, ଚିର ସବୁଜ ହେଇକି ରୁହେ। ଭଲ ଗୀତ ଗାଇବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ଆଉ ଯଦି ଜଣେ ଭଲ ପ୍ରଶାସନ ଆମ ପାଖରେ ପହଞ୍ଚନ୍ତି, ସେ ନିଶ୍ଚିତ ଭାବରେ ପ୍ରଶାସନିକ ହିସାବରେ ଭଲ ଗୀତର ମର୍ଯ୍ୟାଦା ରଖିବା ପାଇଁ ଭଲ ସିଙ୍ଗର ମାନଙ୍କୁ ଆଗକୁ ଆଣନ୍ତୁ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ଆପଣଙ୍କ ଭଳି କଳାକାର ହେବା ପାଇଁ ଆପଣ ୟଙ୍ଗ ପିଲାମାନଙ୍କୁ କଣ?
ଦେଖନ୍ତୁ, ୟଙ୍ଗ ପିଲାମାନଙ୍କୁ କହିବି ଯେ ଭଲ ଗୀତର ମର୍ଯ୍ୟାଦା ଅଛି। ମୁଁ ଦୀର୍ଘ 14-15 ବର୍ଷ ପରେ again restart my career after marriage, ତ ସୋ that ମୁଁ କେବଳ ଭଲ ଗୀତ ଗାଇ 10-12 ବର୍ଷ ଭିତରେ ମୋର ଲକ୍ଷ ଲକ୍ଷ ଫଲୋଅର୍ସ ମାନଙ୍କ ହୃଦୟରେ ରହିପାରୁଛି। ତ ଆପଣ ମାନେ ମଧ୍ୟ ଭଲ ଗୀତ ଗାଆନ୍ତୁ, ଭଲ ଗୀତ ଗାଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଆଉ ଖରାପ ଗୀତକୁ ଜମା ଆଦରନ୍ତୁନି, କାହିଁକି ନା ଖରାପ ଗୀତ ବହୁତ କମ ସମୟ ପାଇଁ ଆସି ଲିଭିଯାଏ। Viral, like viral fever, viral boy, ଯୋଉ ଆମେ ଯେମିତି କହୁ ଭାଇରାଲ ଭିଡିଓ, ବହୁତ କମ ସମୟ ପାଇଁ ଆସେ, ଦେନ୍ ପଳାଏ, ଭ୍ୟାନିଶ ହେଇଯାଏ, ଲାଇଫ ଲଙ୍ଗ ଭ୍ୟାନିଶ ହେଇଯାଏ। ଭଲ ଗୀତର ମର୍ଯ୍ୟାଦା ଜରୁର ସବୁବେଳେ ରହେ।